ଇଏ ଏବେ ବାହାରିବ, ଏଥିରୁ କେଉଁ ଜିନିଷ ରହିବ, କ'ଣ ରହିବ, ଇଏ ଏଥିରୁ ବାହାରିବ ଏବେ।
ତିନି ଦରକାର ଆମକୁ ଭାତ ଖାଇଲା ବେଳେ। ମାଛ ତ।
ଇଏ ଏବେ ଏଇଠି ଏତିକି ଏମିତି ଫୁଲ୍ ହେଇକି ରହିଲା, ଆଉ ଇଏ ଏପଟେ ଏମିତି ରହିଲା। ଏତିକି ଏ କବରଟା ପୁରା ଫାଙ୍କା। ଇଏ ଏବେ ତଳକୁ ପଳାଇବେ, ତଳକୁ ଶୋଇ। ବାପରେ, ୟା ଭିତରେ କେମିତି ହେଇଛନ୍ତି।
ତୋର ଚକୋଲେଟ୍ ଆଣିବି।
ମୋ ପାଇଁ ଚକୋଲେଟ୍ ଆଣିବ? କୋଉ ଚକୋଲେଟ୍ ଗେଲୁ? ଛୋଟ ଛୋଟ ଚକୋଲେଟ୍। ହଉ ଆସ। ଧନର ରେଡ଼ି, ସବୁ ବ୍ୟାଗ୍ ପତ୍ର ରେଡ଼ି। ଟାଟା।
ଦିଟା ଚକୋ ପାଇଁ ଆଣିଥିଲି। ବ୍ୟାଗ ଦେଇନ, ବ୍ୟାଗ ଦେଇନ।
ହଁ, ମୁଁ ଧରିଛି, ମୁଁ ଧରିଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବଢ଼ିଆ ଅଛି। ସକାଳୁ ସକାଳୁ ଇଏ ହେଲା ମୋର ପ୍ରଥମ ଚାଏ। ଓହୋ, ଝିଅ ତ ଯାଇସାରିଲାଣି ସ୍କୁଲ। ଏତେ କାମ ଘରେ, ବାପରେ ବାପ, ମୁଣ୍ଡ କିଛି କାମ କରୁନି, ଏତେ କାମ। ସେପଟ ମୁଁ ବେଡ଼୍କୁ ଯାଇକି ଦେଖିଦେବି କେମିତି ହେଇଛି ସେଇପଟ ଘର। ଆଉ ଏବେ ମୁଁ ଭାତ ଫାତ ବସେଇ ସାରିଲା ପରେ, ଭାତ ଡାଲି ଏସବୁ ବସେଇ ସାରିଲା ପରେ, ଆଜି ଏଇ ଯେଉଁ କବର୍ଡ଼ଟା ଅଛି, ଆଜି ଏଇଟା ଯିବ। ସେପଟ ରୁମ୍ ତ ପୁରା କ୍ଲିନ୍ ହେଇଯାଇଛି, ମୁଁ ଦେଖେଇଦେବି ବ୍ୟାକ୍ କ୍ୟାମେରା ଅନ୍ କରି। କ୍ଲିନ୍ ହେଇନି ମାନେ ସେପଟ କବର୍ଡ଼ରୁ ସବୁ ବାହାର କରାହେଇକି ଏଠି ରଖା ହେଇଯାଇଛି। ପୁଣି ଏଇଟା ହେବ ବାକି। ତାପରେ ଝିଅ ଶୋଇ ସାରିଲା ପରେ, ଲଞ୍ଚ ପରେ, ଜଲ୍ଦି ଜଲ୍ଦି କାମ ସାରି ଲଞ୍ଚ ପରେ ମୁଁ ଏଇ ଝିଅର କବର୍ଡ଼ ପୁଣି ହେବ। ତାପରେ ପୁଣି ଲଞ୍ଚ ପରେ ବୋଧେ ସେପଟ ମାନେ ଦିଅରଙ୍କ ରୁମ୍ କବର୍ଡ଼ ଆଉ ତୁଷାରଙ୍କ କବର୍ଡ଼, ଏଇ ଦୁଇଟା ବି କ୍ଲିନ୍ ହେବ। ସବୁ ମାନେ କ୍ଲିନ୍ ହେବ ମାନେ ଡ୍ରେସ୍ ଗୁଡ଼ା ସବୁ ବାହାରିକି ଏଇଠି ରହିବ, ଏଇ ସୋଫା ଉପରେ ରହିବ, ଆଉ ସ୍ପେସ୍ ନାହିଁ କେଉଁଠି, ଏଇ ସୋଫା ଉପରେ ରହିବ। ତାଙ୍କ ରୁମ୍ରେ ବି ସେମିତି ବେଡ଼୍ ଉପରେ ରହିବ, ଏପଟେ ବି ବେଡ଼୍ ଉପରେ ଅଛି। ଆଉ ଏଇ କବର୍ଡ଼ ଗୁଡ଼ା ସବୁ ପଳାଇବ, ସବୁ କ୍ଲିନ୍ ହେବ। ସେ ସବୁ କ'ଣ ପ୍ଲାଇ ଫ୍ଲାଇ ଲାଗିବ, ମିରର ଫିରର ଲାଗିକି ସେ ସବୁ କାମ ହେବାକୁ ପଳାଇବ। ଆଉ ବାସ୍ ଆସିଲା ପରେ ପୁଣି ସବୁ ପ୍ୟାକିଂ ହେଇକି ଉପରେ ରହିଯିବ, ଏମିତି ଭାବିଛୁ। ଆଉ ସମୟ ନାହିଁ, ବଡ଼ କଷ୍ଟ। ସକାଳୁ ସକାଳୁ ଏତିକି କର୍ମ ହେଇସାରିଲାଣି। ବାପରେ ବାପ, ନିଦ ଆସିଲାଣି ଜୋରେ। ହଉ, ଚା ପିଇଦିଏ। ଶୁଖୁଆ ଶୁଖା ହେଇଗଲା ଖରାରେ। ଦେଖନ୍ତୁ, ଏ କବରଟା ପୁରା ଫାଙ୍କା ହେଇଯାଇଛି। ବାପରେ, ବଡ଼ କଷ୍ଟ ଗରମକୁ ଏ କାମ କରିବା, ବାପରେ ବାପ। ଏତିକି ଏ କବରଟା ପୁରା ଫାଙ୍କା। ଇଏ ଏବେ ତଳକୁ ପଳାଇବେ, ତଳକୁ ଶୋଇ। ବାପରେ, ୟା ଭିତରେ କେମିତି ହେଇଛନ୍ତି। ଏସବୁ ଖୋଲା ହେଇଯିବେ, ସବୁ ଖୋଲା ହେଇଯିବେ, ଖୋଲା ହେଇକି ପଲିସ୍ ପାଇଁ ପଳାଇବେ। ସବୁ ଜିନିଷ କଢ଼ା ହେଇଯାଇଛି, ଏତିକି ଥିଲା ତା ଭିତରେ। ବାପରେ ବାପ, ଝିଅ ଉଠିକି କହୁଛି, ମୁଁ କୋଉଠି ଖାଇବି? ମୁଁ କହିଲି, ଆମ ରୁମ୍ରେ, ସେପଟ ରୁମ୍ରେ ଖାଇବା ନା ସେଠି? କହିଲା, ନା ନା, ମୁଁ ମୋ ବେଡ଼୍ରେ ଖାଇବି, ମୁଁ ସେଠି ଖାଇବିନି, ମୁଁ ଏଇଠି ଖାଇବି। ହଉ, ମୁଁ ଚାଲିଲି, ସମୟ ନଷ୍ଟ ନ କରେ ଚାଲିଲି ରୁମ୍କୁ। ଶୁଖୁଆଟା ମନେ ପକେଇଦେଲି, ଖରାରେ ଶୁଖେଇଦେଲି ନା, ନହେଲେ ନଷ୍ଟ ହେଇଯିବ। ସେ ଅଲରେଡ଼ି କଟା ଫଟା ହେଇକି ଅଛି ନା। ତ ଏବେ ଏରେ ଭାଇ, କରେଣ୍ଟ ପଡ଼ିଲା ଲୋ ମା ଲୋ, ହେ ପ୍ରଭୁ ଦୟା କର ଟିକେ ମୋତେ। ଏ ସବୁ ଏଇଠି ରଖିବି ଆଉ ସେ ଉପରେ ସବୁ
সবাই জন ওইখানে ରଖିବେ।
ଜାଗା ହବନି, ତ ଡେଲି ଯେତିକି ବାହାରିଛି ତାଙ୍କ ଉପରେ ଉପରେ ରଖିବା, ୱାଲ୍ ସହିତ ମିଶେଇ ଦେବି। ସିଏ ସବୁ ଆହୁରି ବାହାରିବ ହେଲା। ଏଇ ଗୋଟେ ବାହାରିଛି, ଏଇ ଗୋଟେ ସେଲ୍ଫ ବାହାରିଛି ଡେଲି ୟୁଜ୍ ବାଲା। ହଉ, ଠିକ୍ ଅଛି। ମୁଁ ପୁରା ବସି ଯାଇଛି ଏଠି, ସବୁ ବାହାର ବାହାର କରିଦେବି ଧୀରେ ଧୀରେ। ଚେଷ୍ଟା କରିବି ଆଜି ଏସବୁ ସାରିବା ପାଇଁ, ଯେତିକି ହେବ ଦେଖିବା ଆଉ। ହଉ, ଏତିକି ବାହାରିଲା ହେଲା, ପୁଣି ଇଏ ଅଛି ଏତିକି, ଇଏ ଭିତରୁ ବାହାରିବ ପୁଣି ଗୋଟେ ପଟ ସେଠି ମେଞ୍ଚେ ହେଲା, ଏଠି ପୁଣି ମେଞ୍ଚେ ଅଛି। ହଉ, ଏତିକି ବାହାରି ସାରିଲାଣି, ଇଏ ଏଠିକି ଏତିକି ଅଛି। ହଉ, ଚାଲିବା, ଜଲ୍ଦି ଜଲ୍ଦି କର। ଇଏ ଏତିକି ରହିଲା।
ସେଇ ବେଡ୍ ଲାଗି ଯାଇଥିବ, ବେଡ୍ ଉପରେ କରିଦେଇଥିଲ। ସାଙ୍ଗେ ସାଙ୍ଗେ ଭାଙ୍ଗିଲ, ସାଙ୍ଗେ ସାଙ୍ଗେ ଦେଇଦେଲ, ସାଙ୍ଗେ ସାଙ୍ଗେ କାଟିଦେଲ।
ଆଚ୍ଛା, ଏଇ
ଆକୁ ଏକା କାଢିକି ବେକାର ଅଯଥାରେ ଫସିବା କଥା।
ହଉ, ଠିକ୍ ଅଛି। କହିବେ କ'ଣ କେମିତି ସଫା ହବ?
कुछ नहीं होगा।
ହଁ।
कुछ नहीं होगा, ये पे साफ होगा, ऐसे ही रहेगा।
କୋଉଠି ରହିବ?
ଟିକେ ଅଧଘଣ୍ଟା ଘଣ୍ଟା ରହିଯାଅ, ମୋ ଝିଅ ଆଇଲେ କିଛି କରେଇଦବନି। ତାରି ଗୋଟେ ଡେଇଁବ, ଧମ୍ ଧମ୍ ଜମ୍ ଜମ୍ କରିବ, ଧମଧାମ ଜମ୍ କରିବ, କିଛି ଶୁଣିବନି ସେ। ଆରେ ଚୁଙ୍ଗୁଡ଼ି ରହ, ଏ ବାବା ଢୁଁ।
ଆରେ କୋଉଠି ରଖିବା ରୁହ।
ତାକୁ ଏମିତି ଗୋଟେ କଭର ଦରକାର।
ଆଉ ତ କଭର ନାହିଁ।
ମେନ୍ ଆକୁ ଆଗ ଥୋଇଦେବା କଥା, ତାପରେ ସବୁ ତାରି ଉପରେ ରହିବ ସବୁ। ଭାଙ୍ଗି ଦଉଛି ଗୋଟେ ଗୋଟେ ଥୋ, ନହେଲେ ମତେ ଭାଙ୍ଗି ଦେ, ମୁଁ ଥୋଇଦେବି।
ଆଚ୍ଛା ହଉ, ଏ ତ ପ୍ରାୟ ଫାଙ୍କା ହେଇଯାଇଛି ସବୁ ଯେ। ହଉ।
ତାକୁ ରଖିବି କାଇଁ? ଲଗଉନୁ।
ହଁ, ଆଉ କ'ଣ ରହିଲା ତା ଭିତରେ? ମେଡ଼ିସିନଟା ସରିଲା। ସେଇ ଉପରୁ ଉପରୁ ଉପରୁ।
ହଁ, ଉପରଟା କଢ଼ା ହେଇଛି ଆଉ।
ହଁ।
ସାଙ୍ଗେ ସାଙ୍ଗେ କଢ଼ା ହବ, ସାଙ୍ଗେ ସାଙ୍ଗେ।
ହଉ, ଇଏ ଏବେ ବାହାରିବ। ଏଥିରୁ କେଉଁ ଜିନିଷ ରହିବ, କ'ଣ ରହିବ, ଇଏ ଏଥିରୁ ବାହାରିବ ଏବେ।
ଏମିତି କିଛି ନାହିଁ, ଖାଲି ଡବା ସଫା କରାଯାଉଛି।
ଇଏ ଏବେ ଏଇଠି ଏତିକି ଏମିତି ଫୁଲ୍ ହେଇକି ରହିଲା, ଆଉ ଇଏ ଏପଟେ ଏମିତି ରହିଲା। ଆଉ କ'ଣ କରାଯିବ? କିଛି ଅପସନ୍ ନାହିଁ ଆଉ। ଓହୋ, ସେଥିରେ ପୁଣି କରେଣ୍ଟ ନାହିଁ କି ଗରମ, ବାପରେ ବାପ। ହଉ, ଏ ଥାଉ ଏଗୁଡ଼ା ସବୁ ନା। କ'ଣ କହୁଥିଲି ଭୁଲିଗଲି। ହଉ, ମୁଁ ପାଣି ଫାଣି ପିଇସାରେ ତାପରେ କଥା ହେଉଛି। ଆସି ମୁଁ ଥକିଗଲିଣି। ଆଇସ୍କ୍ରିମ୍ ଏଇଟା କ'ଣ ହେଇଛି ଏଇଟା? ହଉ, ଆସିଗଲି ମୁଁ ପୁଣି ଥରେ। କି ଗରମ ହେଉଛି, ବାପରେ, ହାଲତ ଖରାପ ହେଇଗଲାଣି। ହଉ, ସେତିକି କାମ ସବୁ ସାରିଦେଲୁ, ତାପରେ ଯାଇ ମୁଁ ପୁଣି ଆଉ ଥରେ ଫ୍ରେଶନ୍ ଅପ୍ ହେଇଗଲି। ଅବସ୍ଥା ଖରାପ ପ୍ରବଳ, କାହିଁକିନା ଗରମ ହେଉଛି ଏତେ ଜୋରେ, କରେଣ୍ଟ ନାହିଁ। ଆକ୍ଚୁଆଲି କରେଣ୍ଟ କାଟିଲାଣି 9:30ରୁ। ଝିଅ ଗଲା ତ ସେତେବେଳଠୁ କରେଣ୍ଟ ଯାଇଛି, ଯାଇଛି ତ ଯାଇଛି, ଆଉ ଆଜି କାହିଁ ଆସୁନି ଏପର୍ଯ୍ୟନ୍ତ। ଆଉ ସେଥିପାଇଁ ପୁଣି ଆଉ ଥରେ ଏତେ ଗରମ ହେଲା, ଯାଇକି ଆଉ ଥରେ ଗାଧେଇ ପଡ଼ିଲି। ତ ଇଏ ଆଇସ୍କ୍ରିମ୍ ଗୋଟେ ନେଇକି ଆସିଛି ଖାଇବା ପାଇଁ, ଖାଇଦିଏ ଆଇସ୍କ୍ରିମ୍। ଭାରି ମାନେ କଷ୍ଟ ହେଲାଣି। ମୁଁ ଭାବିନଥିଲି କରେଣ୍ଟ କାଟିବ ବୋଲି, କାହିଁକି କୌଣସି ପ୍ରକାର ଆନାଉନ୍ସମେଣ୍ଟ ହେଇନଥିଲା, ସେଥିପାଇଁକା। ଭାତ ବସିଛି, ଝିଅର ଆଜି ଖିଚୁଡ଼ି ବନେଇ ଦେଇଛି, ଆଉ ଆଜି ଆଉ ସମୟ ହେଲାନି, ଟାଇମ୍ର ଘୋର ଅଭାବ। ହଉ, ଖାଇଦେବା ଜଲ୍ଦି ଜଲ୍ଦି। ମ୍ୟାଡ଼ାମ୍ ଆସିବେ କେତେବେଳେ ଭିତରେ, ଆଉ 12ଟା ବାଜିବ ଆସିକି ଯେ। ହଉ, ତ ଏଇଠି ଯେତିକି ସବୁ ଏଇ ଯେଉଁ ବଡ଼ ବଡ଼ ବ୍ୟାଗ୍ରେ ଯାହା ସବୁ ରହିଛି, ସେଗୁଡ଼ା ମୁଁ କିଛି ତା ଭିତରୁ କୁର୍ତ୍ତୀ ସେଟ୍ ଗୁଡ଼ା କାଢ଼ିଲିନି। ଜିନ୍ସ, କୁର୍ତ୍ତୀ, ଟପ୍ସ ବହୁତ ସାରା, ଫ୍ରକ୍ସ ଫ୍ରକ୍ସ ବହୁତ ସାରା ତା ଭିତରେ ପଶିଛି। ସେସବୁ ଏବେ କିଛି ବାହାର କରିବିନି ତାକୁ, ସେ ଗଲା ପରେ ସବୁ ବାହାରିବ। ଆଉ ରଖିବା ପାଇଁ ଆକ୍ଚୁଆଲି ଜାଗା ନାହିଁ, ଦେଖୁଛନ୍ତି। ଆଉ ଏପଟେ ଏମିତି ସବୁ ରହିଗଲା, ଆଉ ଜାଗା ନାହିଁ, ତ ସେ ଗଲେ ତଳେ ବାହାରିବ। ବାକି ଏଇଠି ଗୋଟେ ଯେଉଁ ବଡ଼ ଲଣ୍ଡ୍ରି ବ୍ୟାଗ୍ଟା ଗୋଟେ ବହୁତ ବଡ଼ଟା ଥିଲା, ସେଇଥିରେ ପୁରା ଫୁଲ୍ କରିଦେଇଛି। ଯେଉଁଟା ଏଇଠି ଥିଲା, ମାନେ ଡେଲି ୟୁଜ୍ ଥାକର ଯେଉଁଟା ଥିଲା, ତାକୁ ରଖିଦେଇଛି ସବୁ ଏଇଥିରେ। ବାକି ଭଲ କୁର୍ତ୍ତୀ ସେଟ୍ କିଛିଟା ଆଉ କିଛିଟା ବି ବାହାର କରିଦେଇଛି, ଯେଉଁଟା ସେଠି ଥିଲା ଏମିତି ବାହାରକୁ ଯିବା ପାଇଁ ପିନ୍ଧିକି ଯିବା ପାଇଁ, ସେଇଟା ସବୁ ବି ଆଉ ପିନ୍ଧିବିନି, ରଖିଦେଲି। ଆଉ ଏଇଥିରେ ବହୁତ ସାରା ନୂଆ ନୂଆ କୁର୍ତ୍ତୀ ସବୁ ବହୁତ ସାରା ଅଛି, ସିଏ ସବୁ ପରେ ବାହାରିବ। ଏବେ ଆଜି ତୁଷାର କହିଲେ ନାଇଁ, ଆଜି ଆଉ ହେବନି, ସେ ଗଲା ପରେ କବର୍ଡ଼ ଫିଟ୍ ହେଇଗଲା ପରେ ଯାଇକି ରଖାହବ। ସେ ଉପରେ ବି ସଫା ହେଇନି। ଓହ ବାବା, ହାଲତ ଖରାପ ହେଇଯାଉଛି ଏତିକିରେ ଗରମରେ। ଆକ୍ଚୁଆଲି କରେଣ୍ଟ ଦେଖୁନାହାନ୍ତି ନାହିଁ। ହଁ, ମାନେ ଆସୁ ଆସୁ ବାବା ନାହାନ୍ତି। ଆସୁନୁ ରୁମ୍କୁ ଆ, ସୁ ଓହ୍ଲେଇ ଦେବା, ଚାଲ ରୁମ୍କୁ ଚାଲ। ବାବା କ'ଣ ଯାଇଛନ୍ତି କାମରେ, ଦେଖିବା କ'ଣ କହୁଛି। କ'ଣ ଦେଖୁଛୁ? ହଁ, ବାବା ପାଖକୁ ଯାଇଥାନ୍ତି। ଇଏ କାହା ଘର? ରହିବନି ଏଠି। ହଉ, ଦେଖୁଛି। କାହିଁ ବାବା ପାଖକୁ କାହିଁ ଯିବୁ? ମାମା ପାଖରେ ରହୁନୁ। ଚାଲ, ହଉ, ଚେଞ୍ଜ କରିଦେବା ଡ୍ରେସ୍, ଚାଲ। ନାଇଁ, ବାବା ଯାଇଛନ୍ତି। ସେଟା ଆଣିଲୁ? ଆଣିଲୁ, ଆଣ। Very nice. ଆରେ ବାବାରେ, ନାଇଁ, ତମେ ପୁଣି ପଡ଼ିବ। ହୁଁ, ଚାଲ ଉପରକୁ ଚାଲ। ହଁ, ଗନ୍, ଚାଲ। ହଉ ଚାଲ, ତମର। ହଉ ଚାଲ, ଚେଞ୍ଜ କରିଦେବା ହେଲା। ଗନ୍ଟା ତମର? ହଁ, ହଉ ଚାଲ, ଏଇ ଟି ସାର୍ଟଟା ଓହ୍ଲେଇ ଦେବା ହେଲା। କାହିଁକି? ହଁ, ସୁସୁ କରିନ? ଚାଲ, ସୁସୁ ଯିବ। ଆସ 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 ଆ। ଆଜି ଆଇଟମ୍ କ'ଣ? ଶୁଖୁଆ। ଶୁଖୁଆ ନା କ'ଣ?
ଇଲିଶ, ଚମ୍ପା ଇଲିଶ।
ଚମ୍ପା ଇଲିଶ ଶୁଖୁଆ।
ମାନେ ବିନା କଣ୍ଟା, ବିନା ଇଏ କାତି, ନୋ କାତି।
କଣ୍ଟା। ହଉ, କଷ୍ଟ କରିସାରିଲା ପରେ ପଖାଳ ଦେଖିବା। ଆଜି ଯେତିକି କଷ୍ଟ କରାହେଇଛି ହେଲା।
ନୂଆ ବେଲୁନ ଦେଖିଦବ।
ନୂଆ ବେଲୁନ ଦେଖେଇଦେବି। ହଉ, ନୂଆ ବେଲୁନ। ହଁ।
ଆମ ନୂଆ ବେଲୁନ।
ହଉ, ହଉ ଚାଲ।
ବେଲୁନ କିଏ ଆଣିଛି ବାବା?
ବାବା।
ସବୁ ତ ବାବା ଆଣିଛନ୍ତି ଥର ନା।
ମାମାର।
ତ କ'ଣ କହୁଥିଲି ଭୁଲିଗଲି। ହଉ, ଯେତିକି କଷ୍ଟ କରାଯାଇଛି, ପଖାଳ ଭାତ ହିଁ କେବଳ ଏକମାତ୍ର ସହାୟ ହବ। ହଁ, ଆଉ କିଛି ଆଉ ଏ ଖରା, ଏଠି ବର୍ଷା ଆସିଗଲାଣି ବୁଝିଲ? କଣ ଏତେ ଜୋରେ ଖରାରୁ ପୁରା ହଠାତ୍ ବର୍ଷା ସେପଟେ ଆସିଗଲାଣି ପୁରା।
ଯେତେ ଜୋରେ ଆସିବ ଖରାପ ସେତେ ବର୍ଷା ହେବ।
ଆରେ ବାପରେ, ଆମ ଶୁଖୁଆ ଅଛି ପୁଣି, ଶୁଖୁଆ ଖରାରେ ଥୁଆ ହେଇଛି। ଏ ଶୁଖୁଆକୁ ଖୋଲା ଖୋଲି କରିକି ଗୋଟେ ଗୋଟେ କରିବାକୁ ପଡ଼ିବ, ବୁଝିଲ? ଶୁଖୁଆକୁ ହେଲା ପୁରା ସମ୍ପୂର୍ଣ୍ଣ ଗୋଟା ଗୋଟା କରିକି ଶୁଖେଇ ସାରିଲା ପରେ ତାକୁ ସେ ଡବାରେ ପୁରେଇବାକୁ ପଡ଼ିବ, ନହେଲେ ଶୁଖିବନି ସେ, ବୁଝିଲ? ତା ଉପରେ ଯୋଉ ଗୋଟା ଗୋଟା ଥୁଆ ହେଇଯାଉଛି ନା, ସେ ଶୁଖିବନି। ଡୁଗୁ ଆମର ଚାଲ ରୁମକୁ ଆସିଲା, ପାଟି ପୁରା ଧରିକି ଆସ। ସୁସୁ ଯିବା, ସୁସୁ।
ତୁ ଯିବନି, ସୁସୁ ନଗଲେ ନେବିନି।
ହଁ, ଯିବି ଯିବି।
ଚାଲ ସୁସୁ କରିବା।
ହଁ, ତମେ ମତେ ଛାଡ଼ି ଯିବନି।
କୁଆଡ଼େ ଯିବିନି?
ଲୋ ବାପ, କେମିତି କହ।
ବେଲୁନେ ଧୋଇଯିବ।
ଦେ। ହଁ, ଯା ସୁସୁ କରିଦେ। ବସୁଛି ଏପଟେ ଏଇ ଶୁଖୁଆ, ଇଲିଶି ଶୁଖୁଆ। ଚାଲିଛି। ହଉ ହଉ, ଡନ୍ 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 ସୁଖ ଦେବ।
ବହୁତ ଦିନ ପରେ ପୁଣି ଶୁଖୁଆ ହେଲା।
ଏବେ ପାଗ ହବ, ପାଗ ପୁରା ବନଉଛନ୍ତି। ଜିରା, ଲଙ୍କା ଗୁଣ୍ଡ, ପିଆଜ ଫିଆଜ ପକେଇକି ଏଥିରେ ଆଳୁ ଚକଟା ହବ। ତ ପାଗ ହେଉଛି ଆଉ ଡନ୍ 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 ପାଗ। ସ୍ପେସ୍ ହଉନି। ପଖାଳ ଭାତ ପୁରା ମନ ମୋର ଖୁସି। କେତେ କାକୁଡ଼ି କାଟିଛି ଦେଖୁଛ?
ଦେ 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 ଗୋଟେ ଦେ।
ଦହି। ସେତିକି।
ଦେ।
ତମେ ନେଇଯାଅ ଏବେ। ସୁଖଦେବ ଟୁଣନମ ଟୁଣନମ। ପୁରା ୟମ୍ ୟମ୍ ଖାନା ଆମର, ଟାୟାର୍ଡ ସାଙ୍ଗକୁ ପଖାଳ ଭାତ, ହା ହା ହା।
ମତେ ଲାଗିଲାଣି ଆମକୁ ଶୁଖୁଆଟା ବି ମାଛ ଭଳିଆ ଦରକାର।
ଆଁ?
ଶୁଖୁଆଟା ବି ମାଛ ଭଳିଆ ପୁଳାଏ ଖଣ୍ଡେ ଖାଇବାକୁ। ଶୁଖୁଆ ହେଇଥିବ ଟିକେ ଟିକେ ଖାଇଦେବା। ଶୁଖୁଆ ବି 2-3 ପିସ୍ ଦରକାର ଆମକୁ ଭାତ ଖାଇଲା ବେଳେ। ମାଛ ତ।
ଆଖି ରାଗ।
ରାଗ।
ଲଙ୍କାଟା ବହୁତ ରାଗ। ଖାଲି ଥିଲି ନା?
ଭାତ ଦେଖିଲ।
ଆহ, ଭାତ ଜୀବନ। ଏଇ ଆଳୁ ଚକଟା ବଢ଼ିଆ ଲାଗୁଛି। ତେଲ ପୁରା ଟିକେ ପଡ଼ିଛି। ଶୁଖୁଆ ଖାଇ କୁହ କେମିତି ହେଇଛି?
ଦିଟା ଆଗ ଆରମ୍ଭ କରିଦିଅ, ତାପରେ ସବୁ।
ତମେ କୁହ କେମିତି ଲାଗୁଛି?
ନଉନ, ତମେ ଖାଅ, ମୁଁ କେମିତି।
ମୁଁ ତ ମସଲା ଖାଇବିନି।
ହୁଁ ହୁଁ ହୁଁ।
ଖାଉଛି, ଖାଇଲି। ବାଏ ବାଏ ବାଏ। ସୁଖଦେବ ୱିଥ୍ ପଖାଳ, ଆଳୁ ଚକଟା ତା ସାଙ୍ଗରେ ନା।
ଏଠି ଧୋଇ।
ଦହି ନୁହଁ, ଘରୁ ଆସିଛି ଆଣ।
ଆଣ୍ଡା।
ହଁ, ଏଥିରେ କ'ଣ ଆସିଛି?
ଏଥିରେ।
ଏ ତେଲ ହେଇଯାଇଛି। ଏଇ ଏଇ ଏଇ, ଉଠୁନି ଗୋଟେ। ତ ଏଥିରେ ଆସିଛି ପୁରୀ, ଏଥିରେ ଆସିଛି ପୁରୀ, ଏଥିରେ ଆସିଛି ଆଣ, ତ ଏଥିରେ ଆସିଛି ଅମୃତଭଣ୍ଡା। ଏବେ ଫ୍ରିଜରେ ଥିଲା ନା କ'ଣ? ଆଚ୍ଛା, ଏଇଟା ଥଣ୍ଡା ଅଛି, ସେଥିପାଇଁକା ଇଏ ଥଣ୍ଡା ଅଛି। ମାନେ ଗଛରୁ ଏତେ ସାରା ଫ୍ରିଜରେ ରଖିହେବନି। ଗଛ ଅମୃତଭଣ୍ଡା ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିଛି ଗଛରୁ। ପୁରୀ ଖାଇବୁ? ନ ନାଇଁ, ଛୋଟିଆଟେ ଗୋଟେ ଆସିଛି, ନେଇ ଛୋଟିଆଟେ ନେଇ। ନହେଲେ ଖାଇବୁନି? ଖାଇବୁନି? ଠିକ୍ ଅଛି ତାହେଲେ। ବାପା କରିଦେ। ଗରମ ଅଛି, ଗରମ ଗରମ ପୁରୀ। ଅମୃତଭଣ୍ଡା ସାଙ୍ଗେ ସାଙ୍ଗେ ତୋଳା ହେଇଛି ନା, କେମିତି ଦେଖାଯାଉଛି ପୁରା। ବାପରେ ବାପ।
କ୍ୟାପ୍ସିକମ୍।
ନାଇଁ, ପପାୟା। ଚାଲ ଯିବା ରୁମକୁ, ଚାଲ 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 ଚାଲ।
ବନ୍ଧା ହବଟା ଏଠି, ସେଇଥିପାଇଁ ଏଇଟା ସୂତା ବନ୍ଧା।
ହଁ, ଚାଲ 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 ଚାଲ।
ଏଇଟାର ଭିତରେ ସୂତା ବନ୍ଧା ହବ।
ହଉ ଚାଲ। କ'ଣ ଦିଆଯାଇଛି ପାଠ ବାହାର କଲ।
ଏଇଟା ଫାଟି ଯାଇଛି।
ହଁ, ସେ ଫାଟିଯାଏ। ତମେ ବହି ବାହାର କର। କ'ଣ ପାଠ ଦିଆଯାଇଛି ଦେଖିଲ ଟିକେ। ହୁଁ, ଟେନ୍ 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 ଟେନ୍। କ'ଣ ଦିଆହେଇଛି କାଢ଼। କାଢ଼ କପି, ଦେଖାଅ ମୋତେ କ'ଣ ଦିଆହେଇଛି ପାଠ। କପି ମୋଡ଼ି ହେଉଛି। ଚକାସନ, ଗୁଡ୍ ଜବ୍ କରିଛ। ହଉ ଠିକ୍, ଭେରି ଗୁଡ୍। କ'ଣ ଦିଆହେଇଛି ପାଠ?
ଆଜି କଣ ହେଇଛି?
ହଁ। ବାହାର କର, ଦେଖାଅ ପାଠ। ଏଠି ଭଲିକି ବସ। ହଁ, ଭଲିକି ବସ, ବାହାର କର। କାଢ଼ୁନ, କୋଉଠି ଦିଆହେଇଥିବ? ସିଆଡ଼େ କୁଆଡ଼େ, ଏପଟେ। ଏଇଟା କ'ଣ?
ତା ଭିତରେ ଷ୍ଟାଣ୍ଡିଂ ଲାଇନ୍ କରି।
ଆଚ୍ଛା, ସେଟା କ'ଣ କହିଦେଲୁ?
ଏଇଟା ପଟାଟୋ।
ଆଉ କ'ଣ?
ଏଇଟା ଅନିଅନ।
Very good. ଆରେ ବାପରେ, ମୋ ଧନ ଜାଣିଦେଇଛି ସବୁ। ପେନସିଲ୍ ସବୁ କୁଆଡ଼େ ଗଲା ଏଥିରୁ? ଆରେ ବାह! ହଁ, ଆରେ ବାह, ମୋ ଧନ ସୁନା ଧନଟା କି ଗେଲା ଧନଟା। ଆରେ ମୋ ଧନ ଲୋ ବାବା। ହଉ ଚାଲ, ପାଠ ପଢ଼, ପାଠ ପଢ଼, ପାଠ ପଢ଼ କରି। ଏଇଠୁ ଷ୍ଟାର୍ଟିଂ, ଏଇଠୁ ଲେଖ। ଏ ଭଲ ସାଇଜ୍ କରି ଲେଖ। ହଁ, ଲେଖ, ଲେଖ। ହଁ, ପୁଣି ଏଠି ଲେଖ ଏ। ଲେଖ, ସାଇଜ୍ କରି ଲେଖ। ହଁ, ତମେ ଲେଖ, ଲେଖ। ପୁରା ଫିନିଶ୍ କରି ମାମାକୁ ଦେଖେଇବ, ହେଲା। ମଶାକୁ ମାରିଲି। ଠାଇ ଠାଇ ମଶା। ଗୁଡ୍ ଇଭିନିଂ ଗୋଟେ ଗୁଡ୍ ଇଭିନିଂ କହିଦେଲା।
ଆମେ କେମିତି ବି ଲେଖୁଛୁ।
ଆଚ୍ଛା ହଉ। ମ୍ୟାଡ଼ାମ୍ କହିଲେ ମୋର ଷ୍ଟଡି ଟେବୁଲ୍ ପକେଇ ଦିଅ। ମୁଁ କହିଲି ନାଇଁ, ଆଜି ଷ୍ଟଡି ଟେବୁଲ୍ ପଢ଼ନା, ଭାରି କଷ୍ଟ ହେଲାଣି ସବୁ ଜିନିଷପତ୍ର ବୁଆ ବୋହି। ନା, ଆଜି ଏମିତି ପଢ଼ିଦିଅ। ସରି, ମୁଁ କାହିଁକି ମନେ ପକାଉଥିଲି। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୋ ଧନ ସବୁଠୁ ସୁନା, ମୋ ଧନ ସବୁଠୁ। ହଁ, ମୁଁ ଦେଖୁଛି ପରା।
ଆରେ ବା!
ହଁ, ଭେରି ନାଇସ୍।
Very nice.
ତ ମୁଁ ଆସି ବସିଗଲି। ଆମର ତ ଆଜି ଖାନା କ'ଣ ବନେଇବି ଭାବୁଛି, ଦେଖିବା କ'ଣ ଗୋଟେ ହବା ଆଇଟମ୍। ଆଉ ଯେଉଁ ଘରୁ ଆସିଯାଇଛି, ପୁରୀ ଆସିଛି, ଆଣ ଆସିଛି, ପିଠା ବି ହେଇପାରେ, ପୁରୀ ବି ଅଛି। ଯଦି ସେମାନଙ୍କୁ ପୁରୀ ଚିକେନ୍ ସମସ୍ତେ। ଭେରି ନାଇସ୍ ଝିଅ, ଭେରି ନାଇସ୍। ମୋ ଗେଲାଟା ଏଇଟା, ବଢ଼ିଆ ଲେଖୁଛୁ। ତ ଚିକେନ୍ ସାଙ୍ଗରେ ସମସ୍ତଙ୍କୁ, ସରି, ପୁରୀ ସାଙ୍ଗେ ଚିକେନ୍ କଷା ଏମାନଙ୍କୁ ଭଲ ଲାଗେ। ଆଉ ଯଦି ଚିକେନ୍ ଫିକେନ୍ ଆଣିକି କଷିକି ଖାଇବେ, ନହେଲେ ଚିକେନ୍ କଷା ନେଇ ଆସେ, ପଚାରିଦିଏ, ଖାଇଲେ ଭଲ କଥା।
ନାଇଁ, ଏଇଟା ଭଲ ଦେଖାଉନି।
କେମିତି ଦେଖାଯାଉଛି?
ଦେଖ, ଦେଖ ଏଇଟା।
ଏ ଭଲ ନୁହଁ।
ଏଇଟା ଭଲ ନୁହଁ।
ନା, ତମେ ଯେମିତି ଲେଖୁଛ, ହଁ।
ଏଇଟା ଭଲ।
ହଁ, ସେଟା ଭଲ।
ଏଇଟା ଭଲ।
ହଁ, ସବୁ ଭଲ।
ସବୁ ସୁନ୍ଦର।
ହଉ, ତୁଷାର ନାହାନ୍ତି, କୁଆଡ଼େ ଯାଇଛନ୍ତି କାମରେ। ହଁ, ଲେଖିଦେ, ଲେଖିଦେ। ମୋ ଧନ ସୁନା ଧନ ହେଇଛି। ମୁଁ ଟିକେ ବସିଥିଲି, ଭାଇ ଆସିଥିଲେ, ଭାଇ ପଳେଇଲେଣି। ସନ୍ଧ୍ୟା ସମୟରେ ଆସିଥିଲେ, ଝିଅ ଯେତେବେଳେ ଖାଉଥିଲା, ମାନେ 6:30 ଆଡ଼େ ଆସିଥିଲେ, ପଳେଇଲେ। ତ ଏତିକି ସାରା ଜିନିଷ ଆସିଛି।
ଦେଖ।
ଇଏ କ'ଣ?
ନାଇଁ, ଏଇଟା ଭଲ ନୁହଁ।
ଏଇଠି ଲେଖ, ଏଇଠି। ସେଠି ତ ମୁଁ ହାତ ପାଉନି, ଏଇଠି ଲେଖ। ହଉ, ମୁଁ ତାକୁ ପାଠ ପଢ଼େଇ ଦିଏ, ତାପରେ ଦେଖିବା କ'ଣ ଆଇଟମ୍। ଭେରି ନାଇସ୍। ହଁ, ବଢ଼ିଆ ବଢ଼ିଆ ଲାଗୁଛି, ବଢ଼ିଆ। ଏଇଠୁ, ଏଇଠୁ, ଏଇଠୁ। ବାଏ।
ଏଇ, ତୁ କହିଲ ମତେ ଗନ୍ଧା ହେଇଛି ବାବା। ଏଇ ଏଇ ଚୁପ, ସାଙ୍ଗ ସାଙ୍ଗ ମିନିଟ୍ କର। କହିଲା ଏକ ଗନ୍ଧା ହେଇଛି ବାବା, ଗନ୍ଧା ହେଇଛି, ଛି ଛି, ଫୋପାଡ଼ି ଦେ ବାବା, ଗନ୍ଧା ହେଇଛି ବାବା, ଟିକେ ଭୁଙ୍ଗି।
ଏଇଟା ମାମା ଫୋପାଡ଼ିଲେ।
ମାମା ପକେଇ ଦେ। ଏଇ ଏଇ, ସେଇଟା ଲାଗିବ। ମୁଁ ଆଉ ଆଣିଦେବି, ଭଲ ଆଣିଦେବି, ଭଲ ଆଣିଦେବି, ନହେଲେ ଆଣିଦେବି।
ଆଉ ଗୋଟେ ଦେଲା ବ୍ଲୁ କଲର।
ଇଏ ହେଉଛି ଆମର ଆଜି ରାତିର ଖାନା। ତ ମୁଁ ଏବେ ଏଠୁ ରହିଗଲି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe my channel. Thank you, love you all.